ବନ୍ଦରନଗରୀ ପାରାଦୀପରେ ଧୁମଧାମରେ ପାଳିତ ହୋଇଛି ଦେଶର ୭୨ତମ ସାଧାରଣତନ୍ତ୍ର ଦିବସ। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ପ୍ୟାରେଡରେ ଅଂଶଗ୍ରହଣ କରିନଥିଲେ ମଧ୍ୟ ଦେଶର ଏହି ମହାନ ପରମ୍ପରାକୁ ସମସ୍ତ ବର୍ଗର ଲୋକେ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ପାଳନ କରିଛନ୍ତି। ପାରାଦୀପ ବନ୍ଦର ବଣିକ ସଂଘର କାର୍ଯ୍ୟାଳୟ ପରିସରରେ ବଣିକ ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ସେହିପରି ପାରାଦୀପ ବନ୍ଦର ପକ୍ଷରୁ ଗୋପବନ୍ଧୁ ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ବନ୍ଦର ଉପାଧ୍ୟକ୍ଷ ଆଶିଷ କୁମାର ବୋଷ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହିତ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ କରୋନା ସମୟରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବନ୍ଦର କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ପାରାଦୀପ ପୌର ପରିଷଦରେ କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ର ରାଉତରାୟ ପତାକା ଉତ୍ତୋଳନ କରିଥିବା ବେଳେ ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟ, ଆଇଓସିଏଲ୍, ଇଫ୍କୋ ଏବଂ ପିପିଏଲ୍ ପ୍ରଭୃତି କାରଖାନାମାନଙ୍କରେ ମଧ୍ୟ ୭୨ତମ ସାଧାରଣତନ୍ତ୍ର ଦିବସ ଏବଂ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାର କେ ନୂଆଗାଁ ଥାନା ଅଧୀନ ନୂଆପଡ଼ା ଫାଣ୍ଡିରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ନୂଆପଡ଼ା ଫାଣ୍ଡି ଅଧିକାରୀଙ୍କ ନେତୃତ୍ୱରେ ଥାନାର ପୋଲିସ ଷ୍ଟାଫମାନଙ୍କୁ ଠିକ୍ ରୂପରେ କାର୍ଯ୍ୟ ତଦାରଖ କରିବେ ସେଥିପ୍ରତି ନିର୍ଦ୍ଦେଶ ଦେଇଥିଲେ। ନୂଆପଡ଼ା ଫାଣ୍ଡି ଅଧୀନରେ ଥିବା ସମସ୍ତ ଅଞ୍ଚଳରୁ ଅସାମାଜିକ ଯୁବକ, କଳା ବେପାରୀଙ୍କୁ ସାବାଡ଼ କରିବା ପାଇଁ ବି ସଚେତନ କରାଯାଇଥିଲା। ଏହା ସହିତ ଆଇନ ଶୃଙ୍ଖଳା ଠିକ୍ ରୂପରେ କିପରି ପରିଚାଳନା ହେବ ସେଥିପ୍ରତି ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା। ଜନସାଧାରଣଙ୍କୁ ସାଧାରଣତନ୍ତ୍ର ଦିବସରେ ଶୁଭେଚ୍ଛା ଜଣାଇଥିଲେ। ସେହିପରି ଜୟପୁରରେ କୋଭିଡ କଟକଣା ଭିତରେ ୭୨ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ସବୁ ବର୍ଷ ଜୟପୁର ମୁଖ୍ୟ ରାସ୍ତାରେ ପାଳନ କରାଯାଉଥିବା ବେଳେ ଏବର୍ଷ ଜୟପୁର ଆହାର କେନ୍ଦ୍ର ପରିସରରେ ପାଳିତ ହୋଇଛି। କୋଭିଡ ଯୋଦ୍ଧାମାନଙ୍କର ସାର୍ଟିଫିକେଟ୍ ସହ ଗୋଲାପ ଗଛ ଦେଇ ସମ୍ମାନିତ କରିଛନ୍ତି ଜୟପୁର ଉପଜିଲ୍ଲାପାଳ। କୋଭିଡ ପାଇଁ ପିଲାମାନେ ଆଜି ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳନ କରିନଥିବାରୁ ଉପଜିଲ୍ଲାପାଳ କବିତା ଶୁଣାଇଛନ୍ତି। ଏହି ଅବସରରେ ଜୟପୁର ଉପଜିଲ୍ଲାପାଳ, ଜୟପୁର ସଦର ଥାନା ଅଧିକାରୀ, ଜୟପୁର ଟାଉନ ଥାନା ଅଧିକାରୀ, ଜୟପୁର ଅଗ୍ନିଶମ ବିଭାଗ ଆଦି ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ।
ଯେଉଁ ଯୁବପିଢ଼ି ମାନେ ପ୍ରତିବର୍ଷ ସେମାନେ ଜାନୁଆରୀ 26 ଯେଉଁ ପାଳନ କରାଯାଏ, ପ୍ୟାରେଡ୍ କରନ୍ତି, ସ୍ପୋର୍ଟସ୍ କମ୍ପିଟିସନ୍ ହୁଏ, ଡିବେଟ୍ ହୁଏ, ସଙ୍ଗ କମ୍ପିଟିସନ୍ସ ହୁଏ, ଡିଫରେଣ୍ଟ କଲଚରାଲ ଫଙ୍କସନ୍ ମଧ୍ୟ ହୁଏ, ବଟ୍ ସେମାନେ ପାଳନ କରିପାରିନଥିଲେ because of COVID-19 pandemic. ତ ସେମାନଙ୍କ ପାଇଁ ମୋର ଗୋଟେ ବାର୍ତ୍ତା ରହିବ, ଯେଉଁଟା ମୁଁ କବିତା ମଧ୍ୟ ପଢ଼ିଥିଲି କି ଯେଉଁଟା ପାଷ୍ଟ ଏକ୍ସପିରିଏନ୍ସ ଯେଉଁଟା ହେଇଛି ତାକୁ ପାଷ୍ଟ ଇଭେଣ୍ଟ ସେଇଟା ତ ଆମେ ଚାହିଁଲେ ଆଉ ଚେଞ୍ଜ କରିପାରିବାନି, କିନ୍ତୁ ଯେଉଁ ପାଷ୍ଟ ଯେଉଁଟା ହେଇଛି, ବିଗତ କାଳରେ ଯେଉଁଟା ହେଲା, ତାକୁ ଗୋଟେ ଏକ୍ସପିରିଏନ୍ସ ଆଣନ୍ତୁ ଆଉ ଫ୍ୟୁଚରରେ ଯେମିତି ଆମେ ବହୁତ ଆଚିଭ୍ ଭଲ କରିବା, ଗୋଟେ ପଜିଟିଭ୍ ୱେରେ ହାଇ ସକ୍ସେସଫୁଲ୍ ହେବା, ସେ ଦିଗରେ ଯେମିତି ପ୍ରାପ୍ତ କରିବା, ଭଲ ଏମ୍ ହଉ, ହାଇ ଏମ୍ ହଉ, ସେଥିପାଇଁ ଯେଉଁ ମେହନତ ଦରକାର, ହାର୍ଡ଼ୱାର୍କ ଦରକାର, ସେମାନେ କରନ୍ତୁ।
ସେହିପରି ମାଟିଗୁଡ଼ି ମୋଟର ୱାର୍କର ୟୁନିୟନ କାଶୀପୁରଠାରେ ୭୨ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି ଏବଂ ସଭାପତି ଜଗଜୀବନ ନାୟକ, ପୂର୍ବତନ ସଭାପତି ଗଣେଶ ବୈଥାରୁ, ବିନାୟକ ମିଶ୍ର ଏବଂ ତାଙ୍କର ଜୁନିୟର ମୋଟର ୱାର୍କସର କର୍ମୀ ସୁଭାଷ କୃଷ୍ଣ, ବଡ଼ ସାନବାବୁ ସନ୍ତୋଷ କେଦାର ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ୭୨ତମ ସାଧାରଣତନ୍ତ୍ର ଦିବସ ଠିକ୍ ଭାବରେ ପାଳନ କରାଯାଇଥିଲା। ସେହିପରି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ଗ୍ରାମରେ ଥିବା ଗାନ୍ଧୀ ସ୍ମୃତି ପାଠାଗାରରେ ୭୨ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସନ୍ତୋଷ ପଣ୍ଡା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ପାଠାଗାରର ସଭାପତି ତଥା ଯୁବ ସମାଜସେବୀ ଜିତେନ୍ଦ୍ର ରାଉତ ଯୋଗଦେଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଟୁଟୁ ମହାପାତ୍ର, ସୁଦର୍ଶନ ରାଉଳ, ସଞ୍ଜୟ କୁମାର ଦାସ, ବିଭୁ ପ୍ରସାଦ, ରଣ୍ଡା ପଞ୍ଚାୟତର ସରପଞ୍ଚ ପ୍ରଦୀପ ସାହୁ, ପଞ୍ଚାୟତର ସମସ୍ତ ଅଙ୍ଗନବାଡି କର୍ମୀ, ସମସ୍ତ ଆଶା କର୍ମୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭୈରବ ସାହୁ, ସାଇ ସାହୁ, ଶ୍ରୀନିବାସ ପାତ୍ରଙ୍କ ସମେତ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। ସେହିପରି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସରିଆ ଉଚ୍ଚ ବିଦ୍ୟାଳୟଠାରେ ଆଜି ୭୨ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ପବିତ୍ର ଦିବସରେ ସରିଆ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଗଙ୍ଗାନାରାୟଣ ଦାସ, ମିନତୀ ଶତପଥୀ, ନାରାୟଣ ସାହୁ, କୈଳାସ ଚନ୍ଦ୍ର ଭୋଇ, ସଲିଲ ରଞ୍ଜନ ସିକାଦାର, ଉମାକାନ୍ତ ଭୋଇ, ପ୍ରମୋଦ ଚନ୍ଦ୍ର ଭୋଇ, ଟଙ୍କଧର ଶାହ, ବାସୁଦେବ ବାଗ, ବିଜୟ ଭାରତୀୟ ମହାରାଣା, ଭୋଳାନାଥ ଧଡ଼ଙ୍ଗା ମାଝୀ, କପିଲ ମଟାଲି ସମସ୍ତେ ଉପସ୍ଥିତ ରହି କୋଭିଡ ନିୟମକୁ ପାଳନ କରି ଛାତ୍ରଛାତ୍ରୀମାନଙ୍କ ଅନୁପସ୍ଥିତିରେ ପବିତ୍ର ୭୨ତମ ସାଧାରଣତନ୍ତ୍ର ଦିବସକୁ ପାଳନ କରିଥିଲେ। Bureau report, Odisha mobile TV.